ନମସ୍କାର, welcome କରୁଛି ମୋ ମାଉସୀଙ୍କ ଚ୍ୟାନେଲକୁ ଆର୍ ବି ଏଡ଼ିଟର। ତ ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ମୁଁ ଆସିଯାଇଛି, ମୋ ଭାଇମାନଙ୍କୁ ଆଜି ରାକ୍ଷୀ ବାନ୍ଧିବି। ଆଉ ସମସ୍ତେ ତ ରାକ୍ଷୀ ବାନ୍ଧି ସାରିଲେଣି, ମୁଁ ଲାଷ୍ଟରେ ଅଛି। ଦେଖ, ଆଉ ଆପଣ ଆଗକୁ ଦେଖନ୍ତୁ ମୁଁ କେମିତି ରାକ୍ଷୀ ବାନ୍ଧୁଛି।
ମାନେ ଆଜି ସବୁ ସାଙ୍ଗ ଭଉଣୀମାନେ, ମୋର ବଡ଼ ସାନ ଭଉଣୀମାନେ ସବୁ ଆଜି ଆସୁଛନ୍ତି। ଆଉ ଚାଲ ତାକୁ ଆଜି ସ୍ୱାଗତ କରିବା। ଗଲେ ଇଏ ମୋ ବଡ଼ ଦିଦି। ହଁ, ଆଉ ଇଏ ହେଲା ବଡ଼ ଦିଦି, ଆଉ ଇଏ ଗୋଟେ ସାନ ଭଉଣୀ। ଆସ ଭାଇ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ଇଏ ମୋ ଝିଆରୀ। ହଁ, ଏମାନେ ସବୁ ଆଜି ଆସିଛନ୍ତି। ସବୁ ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସବୁ ଆସିଛନ୍ତି। କୁଆଡ଼େ ଆଇଥିଲ?
ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବି।
ହଁ। ପିଲାମାନେ ସବୁ କୁଆଡ଼େ ଆଇଛ? ପିଲାମାନେ ସବୁ କୁଆଡ଼େ ଆସିଛ?
ସବୁ ରାକ୍ଷୀ ବାନ୍ଧି ଆସିଛୁ।
ଲିପା।
ହାଇ ଗାଇସ୍, ଆମର ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହବ।
रक्षाबंधन है आज, क्या तरफ में उसको मिलेगा मेरा आपा।
ଭଲ ଜନ କହୁଛି। ଜନ ମୁଇଁ କିଏ କହ?
ଭାଇ କୁଆଡେ ଗଲେ?
ହଁ, ଭାଇ କୁଆଡ଼େ ଗଲେ? ଜନ।
ये 1.5 फुटिया है, ये हमारा 1.5 फुटिया है। उसने भी उसने
ମୁଁ ଆଜି ପୁରୀ ପଣ୍ଡାର ସ୍ତ୍ରୀ, ତାଙ୍କ ଧର୍ମପତ୍ନୀ। ମତେ କିଛି ଖାଇବା ପାଇଁ ଦିଅ। ସକାଳେ କିଛି ନାହାନ୍ତି, ଆପଣଙ୍କ ଘରକୁ ଭିକ୍ଷାବୃତ୍ତି କରି ଆସିଛି।
ହଁ, ଠିକ ଅଛି, ତତେ ଦିଆହବ। କଣ ଖାଇବା ପାଇଁ ଚାହୁଁଛୁ ଖାଲି କହ।
ଏଇ ବାସି ପଖାଳ ଦେଲେ ବି ଚଳିବ।
ଚଳିବ?
ଖଟା ଟିକେ ହେଲେ ଯେହେତୁ ଆମେ ଚଷା ଛୁଆ, ଦେଲେ ଚଳିବ।
ଚଳିବ। ହଁ।
ଆମର ଯେହେତୁ ଓଡିଆ, ଆମ୍ବୁଲ ଖଟାକୁ କଞ୍ଚା ଲଙ୍କା, ରସୁଣ ତାକୁ ଚକଟିକି ଯୋଉ ପାଗ ହବ,
ଖାଲି ହେଇଛି ପୁରା ଏଇ ଭଳିଆ।
ପୁରା ବଢିଆ ବଢିଆ ଟେଷ୍ଟ।
ହଁ।
बाबा आइए पार्टी। आज है रक्षाबंधन, मैं कहता हूँ आज रक्षाबंधन है।
ମାରେ ମୁଣ୍ଡିଆ ଭଲ କିନା। ପୁଣି ହେଇ ହାତରେ ବି ସାଙ୍ଗୁରେ ନଗେଇଦିକି। ଛି ଛି, ଏଟାକୁ କିଛି ଜଣା ନାହିଁ।
ମୁଣ୍ଡିଆ ମାରେ। ସବୁଦିନ।
ଫଟୋ ଉଠାଲୋ। ଏଇଟା କେଥର ଯିବା ଆଇବା କରୁଛୁ?
ବନ୍ଧନ ଲିଟପା ଟିକା ଲଗେଇଛ।
ତା ବେଳକୁ ନାଇଁ, ତମମାନଙ୍କର ହେଇଛି।
ଆମ ପୁଅ ବେଳକୁ ବି ନାହିଁ ବୋଧେ।
ରସଗୋଲା କୁଆଡ଼େ ଗଲା?
ବେଶୀ ଖାଇଛି।
ବଡ଼ମାନଙ୍କ ଷ୍ଟେପ୍ ସରିଲା, ଏ ମାନେ ଆଇଲେ, ସାନମାନଙ୍କ ଷ୍ଟେପ୍ ଆସିଲା।
इतना बड़ा इतना बड़ा।
ଆସିଗଲା 3 ନମ୍ବର ଭାଇର ପାଳି।
ଖଣ୍ଡିଆ କି ସ୍ୱାହା।
ମୋ ପୁଅକୁ କଣ ଡାଙ୍ଗ କହୁଥିଲ? ମୋ ପୁଅ ହିରୋଟା ଯେ ସିଦ୍ଧାନ୍ତ ମହାପାତ୍ର।
ତଳ।
ରାକ୍ଷୀ ଉପଲକ୍ଷେ ଆଜି ପିଠାକୁ ଆଳୁ ମଟର ତରକାରୀ।
ଆଳୁ ମଟର ତରକାରୀ।
ଖାଇ ଚାଲ।
ବନେଇଛନ୍ତି ଆମ ଭାଉଜ।
ଫରମାଇଶ କଣ? ବିନା ନିମନ୍ତ୍ରଣର କୁଣିଆ।
ବିନା ନିମନ୍ତ୍ରଣର କୁଣିଆ।
ବିନା ନିମନ୍ତ୍ରଣର କୁଣିଆ।
ତ ଏଠି ସେମାନେ ଭଉଣୀମାନେ ଖାଉଛନ୍ତି ପିଠା ଆଉ ତରକାରୀ। ଇଏ ଆସିଛନ୍ତି ବିନା ନିମନ୍ତ୍ରଣରେ। ବିନା ନିମନ୍ତ୍ରଣରେ ଚକମକିଆ ଶାଢ଼ୀ ପିନ୍ଧିକିରି ଆଇଛନ୍ତି ଭାରି ଖାଇ ଆମ ଘରକୁ।